ଶୃଙ୍ଖଳିତ ସୁରକ୍ଷିତ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ସିଆର୍ପିଏଫ୍, ବିଏସ୍ଏଫ୍, ଆର୍ଏଫ୍କୁ ମିଶାଇ 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯିବ। ଟାଉନ୍ ହଲ୍ଠାରେ ରଥଯାତ୍ରା ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ଡିଜିପି ୱାଇବି ଖୁରାନିଆ। ରଥଯାତ୍ରା ବନ୍ଦୋବସ୍ତ ପାଇଁ 13,000 ପୋଲିସ ଅଧିକାରୀ, କର୍ମଚାରୀ ଏବଂ ହୋମଗାର୍ଡ ନିୟୋଜିତ ହେବେ। ସେଭଳି ତଟ ସୁରକ୍ଷା ଦାୟିତ୍ୱରେ ନାଭି, କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ମଧ୍ୟ ରହିବେ। କେଉଁ ଅଫିସର କେଉଁ ଦାୟିତ୍ୱରେ ରହିବେ ତାହା ମଧ୍ୟ ସ୍ଥିର କରାଯାଇଛି। ଏଥିସହିତ 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯିବ। ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ରଥଯାତ୍ରା ନେଇ ପୂରା ଆଶାବାଦୀ ରହିଥିବା ଡିଜିପି କହିଛନ୍ତି।
ଆଜି ସମସ୍ତ ଅଫିସର୍ସ ମାନର ଜେନେରାଲ ବ୍ରିଫିଂ ଏଠାରେ ରଖାଯାଇଥିଲା। ୟା ପରେ ସମସ୍ତ ଅଧିକାରୀ और ସହକର୍ମୀ ମାନେ ଯୋଉ ଜାଗାରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଜାଗାରେ ସେମାନେ ଯିବେ, ସେ ଜାଗାରେ ସେମାନେ ମୁତୟନ ହେବେ ଓ ତାଙ୍କର ଯୋଉ ଡ୍ୟୁଟି ଅଛି, ସେଥିପାଇଁ ଫର୍ଦର ଡିଟେଲ ବ୍ରିଫିଂ କରାଯିବ। ଟ୍ରାଫିକ୍ ପାଇଁ, ଭିଡ଼ ନିୟନ୍ତ୍ରଣ ପାଇଁ, ସିକ୍ୟୁରିଟି ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ସବୁ ପଦକ୍ଷେପ ନିଆଯାଇଛି।
ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟ ଗୋଟେ ପୁଲିସର ଦାୟିତ୍ୱ। ଅନେକ ସମୟରେ ଏନଫୋର୍ସମେଣ୍ଟ କରିବାକୁ ପଡ଼ିଥାଏ। ତେଣୁ ଆମେ ସବୁବେଳେ କହିଥାଉ, "You should be polite yet firm." ତେଣୁ ମୁଁ ଆଶା କରୁଛି, ଯେଉଁ ମନ୍ତ୍ର ଆଜି ଡିଜି ସାହେବ ଦେଲେ, ଆମେ ଯେଉଁ ମନ୍ତ୍ରକୁ ଆମେ ଚେଷ୍ଟା କଲୁ ଯେଉଁ 13,000 ପୁଲିସ ଫୋର୍ସ ତାଙ୍କ ପାଖରେ ପହଞ୍ଚେଇବାକୁ, ସେମାନେ ନିଶ୍ଚିତ ସେ ମନ୍ତ୍ରକୁ ଗ୍ରହଣ କରିବେ। ଆଉ ଏଇ ପବିତ୍ର ରଥଯାତ୍ରାରେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଏଇ ପବିତ୍ର ଧାମ ପୁରୀରେ ଆସିବେ, ତାଙ୍କୁ ଭଗବତ ଦର୍ଶନ, ଭଗବତ କୃପା ଲାଭ କରିବାରେ ସହାୟକ ହେଇପାରିବେ।